ରାତିରେ କାହିଁକି କାନ୍ଦେ କୁକୁର? ରାତିରେ କୁକୁର କାନ୍ଦିଲେ କ'ଣ ଘଟେ? କୁକୁର କାନ୍ଦିଲେ କେଉଁ ସଙ୍କେତ ମିଳେ? କାହାକୁ ଦେଖି କାନ୍ଦନ୍ତି କୁକୁର? ସନାତନ ଧର୍ମରେ ଏପରି ଅନେକ ଘଟେ ଯାହା ଶୁଭ ସଙ୍କେତ ସହିତ ଜଡ଼ିତ ଥାଏ। ଏଥିସହିତ କିଛି ଜିନିଷ ଅଛି ଯାହା ଅପ୍ରାକୃତିକ ଭାବରେ ବିବେଚନା କରାଯାଏ ଏବଂ ଏଥିରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଏ, ଆଉ ଯାହା ଫଳରେ ମଣିଷକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତେବେ ରାତିରେ କୁକୁର କାନ୍ଦିବାକୁ ଅଶୁଭ ସଙ୍କେତ ବୋଲି ବିବେଚନା କରାଯାଏ। ପ୍ରାୟତଃ ଆପଣ ନିଶ୍ଚୟ ଘରର ବରିଷ୍ଠ ଲୋକଙ୍କ ପାଖରୁ ଶୁଣିଥିବେ ଯେ ଘର ବାହାରେ କୁକୁରର କ୍ରନ୍ଦନ ଶୁଣିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଯଦି ରାତିରେ କୁକୁର ଚାରିପାଖରେ କାନ୍ଦିବାର ଶବ୍ଦ ଶୁଣାଯାଏ, ତେବେ ଏହା ବିପଦର ସଙ୍କେତ ଅଟେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କୁକୁରମାନେ ରାତିରେ କାହିଁକି କାନ୍ଦନ୍ତି। ବିଶ୍ୱାସ କରାଯାଏ ଯେ ଯେଉଁ ବ୍ୟକ୍ତିଙ୍କ ଘର ସାମ୍ନାରେ ରାତିରେ କୁକୁର କାନ୍ଦେ, ତାଙ୍କ ଘରେ ଅପ୍ରୀତିକର ଖବର ଶୁଣିବାକୁ ମିଳେ। କାରଣ କୁକୁର ଆଗକୁ ଆସୁଥିବା ଘଟଣାକୁ ଅନୁଭବ କରିପାରନ୍ତି। ନକାରାତ୍ମକ ଶକ୍ତି ହେତୁ କୁକୁରମାନେ କାନ୍ଦନ୍ତି। ଯେତେବେଳେ ବି କୁକୁର ରାତିରେ କାନ୍ଦନ୍ତି, କୁହାଯାଏ ଯେ ଏହା ଚାରିପାଖରେ ଏକ ପ୍ରକାର ନକାରାତ୍ମକ ଶକ୍ତି ଥାଏ, ତେଣୁ କୁକୁରଟି ଜୋରରେ କାନ୍ଦିବାକୁ ଲାଗେ। ତେବେ କାହିଁ କେଉଁ କାଳରୁ ବିଶ୍ୱାସ କରାଯାଏ ଯେ କୁକୁରମାନେ କାନ୍ଦିବା ପଛରେ କିଛି ରହସ୍ୟ, ଅଶୁଭ ସଙ୍କେତ ଥାଏ। ଆଗକୁ ବିପଦ ଆସିବାକୁ ଥିବା ଜାଣି ସେମାନେ ସତର୍କ କରାଇ ଦେଇଥାନ୍ତି।